ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଜାଣିବା 2026 ମସିହା ଜୁନ ମାସର ମୀନ ରାଶିର ସମ୍ପୂର୍ଣ୍ଣ ମାସିକ ରାଶିଫଳ ବିଷୟରେ। ଏହି ମାସରେ ଆପଣଙ୍କ ଭାଗ୍ୟରେ କ'ଣ ଲେଖା ଅଛି? ଚାକିରି, ବ୍ୟବସାୟ, ପ୍ରେମ, ପରିବାର, ଧନ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କେମିତି ଫଳ ମିଳିବ, କେଉଁ ଗ୍ରହ ଆପଣଙ୍କର ସପକ୍ଷରେ ରହିବେ ଏବଂ କେଉଁ ଗ୍ରହ ପ୍ରତି ସତର୍କ ରହିବା ଆବଶ୍ୟକ, ସେହି ସବୁ ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୁନ ମାସ ମୀନ ରାଶି ପାଇଁ ଭାଗ୍ୟୋଦୟ, ଧନଲାଭ, ଆଧ୍ୟାତ୍ମିକ ଉନ୍ନତି ଏବଂ ନୂତନ ସଫଳତାର ସଂକେତ ନେଇ ଆସୁଛି। ଏହି ମାସରେ ଆପଣଙ୍କର ଧୈର୍ଯ୍ୟ, ବୁଦ୍ଧିମତ୍ତା ଏବଂ ସକାରାତ୍ମକ ଚିନ୍ତାଧାରା ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ଏହି ଭିଡ଼ିଓରେ ଆମେ ଜାଣିବା ଜୁନ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ, ଚାକିରି ଏବଂ କ୍ୟାରିୟରରେ କ'ଣ ଘଟିବ, ବ୍ୟବସାୟରେ ଲାଭ ନା କ୍ଷତି, ପ୍ରେମ ଓ ଦାମ୍ପତ୍ୟ ଜୀବନ କେମିତି ରହିବ, ଧନ ପ୍ରାପ୍ତିର ଯୋଗ ଅଛି କି ନାହିଁ, ଛାତ୍ରଛାତ୍ରୀଙ୍କ ପାଇଁ ସମୟ କେମିତି ରହିବ, କେଉଁ ଦିନ, କେଉଁ ରଙ୍ଗ ଓ କେଉଁ ସଂଖ୍ୟା ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଶେଷରେ ଜାଣିବା କିଛି ବିଶେଷ ପ୍ରତିକାର ଯାହା ଆପଣଙ୍କ ଭାଗ୍ୟକୁ ଆହୁରି ସୁଦୃଢ଼ କରିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ରାଶିଫଳର ଶେଷ ଭାଗରେ ମୁଁ କହିବି ଏମିତି କିଛି ବିଶେଷ କଥା ଯାହା ଜୁନ ମାସରେ ଆପଣଙ୍କ ଜୀବନର ଦିଗ ବଦଳାଇ ଦେଇପାରେ। ଚାଲନ୍ତୁ ଆଉ ବିଳମ୍ବ ନକରି ଆରମ୍ଭ କରିବା ଜୁନ ମାସ 2026 ମୀନ ରାଶିର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଜୁନ ମାସ ମୀନ ରାଶିର ଜାତକ ଏବଂ ଜାତିକାମାନଙ୍କ ପାଇଁ ଭାଗ୍ୟରେ ଉନ୍ନତି, ଆର୍ଥିକ ପ୍ରଗତି ଏବଂ ମାନସିକ ଶାନ୍ତିର ମାସ ହୋଇପାରେ। ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଆପଣଙ୍କର ଧୈର୍ଯ୍ୟ, ନମ୍ରତା ଏବଂ ପରିଶ୍ରମ ଆପଣଙ୍କୁ ସଫଳତାର ପଥରେ ଆଗକୁ ନେଇଯିବ। ତେବେ ଭାବନାରେ ବହିଯାଇ କୌଣସି ପ୍ରକାର ବଡ଼ ନିଷ୍ପତ୍ତି ନେବାଠାରୁ ଦୂରେଇ ରୁହନ୍ତୁ। ସର୍ବପ୍ରଥମେ ଆସନ୍ତୁ ଜାଣିବା କ'ଣ ରହିବ ଏହି ମାସରେ ଆପଣଙ୍କ ଗ୍ରହମାନଙ୍କର ସ୍ଥିତି। ଜୁନ ମାସରେ ଗ୍ରହମାନଙ୍କର ସ୍ଥିତି ମୀନ ରାଶି ପାଇଁ ଅନେକ ଶୁଭ ସୁଯୋଗ ସୃଷ୍ଟି କରିବ। ଗୁରୁ ଆପଣଙ୍କ ରାଶିର ଅଧିପତି ହୋଇଥିବାରୁ ଭାଗ୍ୟ, ଶିକ୍ଷା ଏବଂ ଧନ କ୍ଷେତ୍ର ଶକ୍ତିଶାଳୀ ରହିବ। ବୁଧଙ୍କ ପ୍ରଭାବରୁ ବୁଦ୍ଧିମତ୍ତା ଏବଂ ଯୋଗାଯୋଗ କ୍ଷମତା ବୃଦ୍ଧି ପାଇବ। ଶୁକ୍ରଙ୍କର ଶୁଭ ଦୃଷ୍ଟି ପ୍ରେମ ଏବଂ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବ। ମଙ୍ଗଳଙ୍କ ପ୍ରଭାବରୁ ସାହସ ଏବଂ କାର୍ଯ୍ୟକ୍ଷମତା ବଢ଼ିବ। ରାହୁଙ୍କ ପ୍ରଭାବରୁ କିଛି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ତେଣୁ ସତର୍କ ରହିବା ଆବଶ୍ୟକ। ବର୍ତ୍ତମାନ ଜାଣିବା ଚାକିରି ଜୀବନ ବିଷୟରେ। ଚାକିରିଆ ଲୋକଙ୍କ ପାଇଁ ଏହି ମାସ ଉନ୍ନତିର ମାସ ହୋଇପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କ ପରିଶ୍ରମ ଏବଂ ସତ୍ୟନିଷ୍ଠାର ପ୍ରଶଂସା ହେବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ପ୍ରମୋସନ, ବେତନ ବୃଦ୍ଧି କିମ୍ବା ନୂତନ ଦାୟିତ୍ୱ ମିଳିପାରେ। ନୂତନ ଚାକିରି ପାଇଁ ପ୍ରୟାସ କରୁଥିବା ଲୋକମାନେ ଶୁଭ ଖବର ପାଇପାରନ୍ତି। ପରବର୍ତ୍ତୀ ଜାଣିବା ବ୍ୟବସାୟ ବିଷୟରେ।
ବ୍ୟବସାୟୀ ଲୋକଙ୍କ ପାଇଁ ଏହି ମାସ ଲାଭଦାୟକ ରହିବ। ନୂତନ ବ୍ୟବସାୟିକ ସୁଯୋଗ ସୃଷ୍ଟି କରିବ। ପୁରୁଣା ବିନିଯୋଗରୁ ଭଲ ଲାଭ ମିଳିପାରେ। ଶିକ୍ଷା, ପରାମର୍ଶ, କଳା, ସଙ୍ଗୀତ, ଚିକିତ୍ସା ଏବଂ ଧାର୍ମିକ କ୍ଷେତ୍ର ସହ ଜଡ଼ିତ ବ୍ୟବସାୟୀମାନେ ଅଧିକ ଲାଭ ପାଇପାରନ୍ତି। ନୂତନ ବିନିଯୋଗ ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ଏବେ ଜାଣିବା ପାରିବାରିକ ଜୀବନ ବିଷୟରେ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ପରିବାର ସହ ଆନନ୍ଦମୟ ସମୟ କାଟିବାର ସୁଯୋଗ ବି ମିଳିବ। ପିତାମାତାଙ୍କ ଆଶୀର୍ବାଦ ଏବଂ ସହଯୋଗ ମିଳିବ। ଘରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ହୋଇପାରେ। ପରିବାରରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିବା ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନରେ ଏହି ମାସ ଅନୁକୂଳ ରହିବ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ବିଶ୍ୱାସ ଏବଂ ବୁଝାମଣା ବଢ଼ିବ। ଅବିବାହିତ ଲୋକଙ୍କ ଜୀବନରେ ନୂଆ ସମ୍ପର୍କର ଆରମ୍ଭ ହୋଇପାରେ। ବିବାହିତ ଜୀବନରେ ମଧୁରତା ଏବଂ ସହଯୋଗ ବୃଦ୍ଧି ପାଇବ। ଅନାବଶ୍ୟକ ସନ୍ଦେହ ଏବଂ ଭୁଲ ବୁଝାମଣାରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଧନ ଓ ଆର୍ଥିକ ସ୍ଥିତି ବିଷୟରେ। ଆର୍ଥିକ କ୍ଷେତ୍ରରେ ଜୁନ ମାସ ଶୁଭ ରହିବ। ଧନ ପ୍ରାପ୍ତିର ନୂତନ ମାର୍ଗ ଖୋଲିପାରେ। ଅଟକିଥିବା ଟଙ୍କା ଫେରି ମିଳିପାରେ। ବ୍ୟବସାୟ ଏବଂ ଚାକିରି ଏହି କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବ। ସଞ୍ଚୟ ଏବଂ ଦୀର୍ଘମିଆଦୀ ଯୋଜନା ଭବିଷ୍ୟତରେ ବଡ଼ ଲାଭ ଦେବ। ଏବେ ଜାଣିବା ଶିକ୍ଷା କ୍ଷେତ୍ର ବିଷୟରେ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ମାସ ଉତ୍ସାହଜନକ ରହିବ। ପଢ଼ାଶୁଣାରେ ମନ ଲାଗିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ଯୋଗ ରହିଛି। ଶିକ୍ଷା, ଗବେଷଣା, ଚିକିତ୍ସା ଏବଂ ସାହିତ୍ୟ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ଫଳ ପାଇପାରନ୍ତି। ଗୁରୁଜନଙ୍କ ପରାମର୍ଶକୁ ଗୁରୁତ୍ୱ ଦିଅନ୍ତୁ। ପରେ ପରେ ଚାଲନ୍ତୁ ଜାଣିବା କ'ଣ ରହିବ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, କିନ୍ତୁ ଥଣ୍ଡା, କାଶ, ପେଟ ସମସ୍ୟା ଏବଂ ମାନସିକ ଚାପ ପ୍ରତି ସତର୍କ ରୁହନ୍ତୁ। ନିୟମିତ ବ୍ୟାୟାମ ଏବଂ ଯୋଗ କରନ୍ତୁ। ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଏବେ ଚାଲନ୍ତୁ ଜାଣିବା କ'ଣ ରହିବ ଏହି ମାସରେ ଆପଣଙ୍କର ଶୁଭ ଦିନ, ଶୁଭ ବାର, ଶୁଭ ସଂଖ୍ୟା, ଶୁଭ ରଙ୍ଗ ଏବଂ ପ୍ରତିକାର। ଆପଣଙ୍କ ପାଇଁ ଶୁଭ ଦିନ ରହିବ 2, 7, 11, 15, 20, 24, 28 ଓ 30 ତାରିଖ। ଶୁଭ ବାର ରହିବ ଗୁରୁବାର, ସୋମବାର ଏବଂ ରବିବାର। ଶୁଭ ସଂଖ୍ୟା ରହିବ 3, 7, 12 ଏବଂ 21। ଶୁଭ ରଙ୍ଗ ରହିବ ହଳଦିଆ, ଧଳା ଏବଂ ଆକାଶୀ। ଏବେ ଜାଣିବା ପ୍ରତିକାର ବିଷୟରେ। ପ୍ରତି ଗୁରୁବାର ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ଗରିବ ଲୋକଙ୍କୁ ହଳଦିଆ ବସ୍ତ୍ର କିମ୍ବା ଚଣା ଡାଲି ଦାନ କରନ୍ତୁ। ଗୁରୁଜନ ଏବଂ ବୃଦ୍ଧ ଲୋକଙ୍କର ସମ୍ମାନ କରନ୍ତୁ। ଓମ୍ ବୃହସ୍ପତାୟ ନମଃ ମନ୍ତ୍ର ଜପ କରନ୍ତୁ। ସକାରାତ୍ମକ ଚିନ୍ତାଧାରା ରଖନ୍ତୁ।
ଏବେ ଜାଣିବା ଏହି ମାସରେ ଆପଣ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। କ'ଣ କରିବା ଉଚିତ? ପରିଶ୍ରମ ଏବଂ ଧୈର୍ଯ୍ୟ ବଜାୟ ରଖନ୍ତୁ। ଧନ ସଞ୍ଚୟ କରନ୍ତୁ। ପରିବାରକୁ ସମୟ ଦିଅନ୍ତୁ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଦିଅନ୍ତୁ। ନୂତନ ସୁଯୋଗର ଲାଭ ଉଠାନ୍ତୁ। କ'ଣ କରିବା ଅନୁଚିତ? ଭାବନାରେ ବହିଯାଇ ନିଷ୍ପତ୍ତି ନିଅନ୍ତୁ ନାହିଁ। ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ଅନ୍ୟଙ୍କ ଉପରେ ଅନ୍ଧବିଶ୍ୱାସ କରନ୍ତୁ ନାହିଁ। ନକାରାତ୍ମକ ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ଆଳସ୍ୟ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଏହି ମାସରେ ଆପଣଙ୍କ ପାଇଁ ନୀତି ଶିକ୍ଷା। ଧୈର୍ଯ୍ୟ, ନମ୍ରତା ଏବଂ ସତ୍ୟନିଷ୍ଠା ମଣିଷକୁ ସଫଳତାର ଶିଖରକୁ ନେଇଯାଏ। ଯିଏ ନିଜ କର୍ମ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାଏ, ସେ ନିଶ୍ଚିତ ଭାବରେ ସଫଳତା ପାଇଥାଏ। ନମ୍ରତା ଏବଂ ସଦାଚାର ହେଉଛି ପ୍ରକୃତ ସମ୍ପଦ। ବର୍ତ୍ତମାନ ଜାଣିବା ଅନୁଚିନ୍ତା ବିଷୟରେ। ଧୈର୍ଯ୍ୟ ହିଁ ସଫଳତାର ପ୍ରଥମ ସୋପାନ। ପରିଶ୍ରମ କେବେ ବ୍ୟର୍ଥ ଯାଏନି। ଭଲ କର୍ମ ହିଁ ଜୀବନର ସର୍ବଶ୍ରେଷ୍ଠ ପୁଞ୍ଜି। ସମୟକୁ ସମ୍ମାନ କରନ୍ତୁ, ସଫଳତା ନିଶ୍ଚିତ ମିଳିବ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ବିଜୟ ଆପଣଙ୍କର ହିଁ ହେବ। ସର୍ବଶେଷରେ ଶେଷ କଥା। ମୀନ ରାଶି ପାଇଁ ଜୁନ ମାସ 2026 ଭାଗ୍ୟୋଦୟ, ଧନ ପ୍ରାପ୍ତି, ପ୍ରେମ ଏବଂ ପାରିବାରିକ ସୁଖର ମାସ ହୋଇପାରେ। ଯଦି ଆପଣଙ୍କର ଧୈର୍ଯ୍ୟ, ବୁଦ୍ଧିମତ୍ତା ଏବଂ ପରିଶ୍ରମ ସହ ଆଗକୁ ବଢ଼ିବେ, ତେବେ ଏହି ମାସ ଆପଣଙ୍କ ପାଇଁ ସ୍ମରଣୀୟ ହେବ। ଭାଗ୍ୟ ସେଇ ଲୋକଙ୍କର ସାଥ ଦିଏ, ଯେଉଁମାନେ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଜୁନ ମାସ 2026 ମୀନ ରାଶିର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଦୀପା ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରିଯାଉ। ଧନ୍ୟବାଦ।